ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି ଚନ୍ଦ୍ରଗ୍ରହଣକୁ ନେଇ କି ସାର୍, ଚନ୍ଦ୍ରଗ୍ରହଣ ରହୁଛି, କ'ଣ କେମିତି ଉପାୟ କରିବା ବା କ'ଣ ମାନିବା, କ'ଣ ମାନିବା ନାହିଁ। ତ ନିଶ୍ଚିତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯଦ୍ୱାରା ଜାଣିଯିବେ କି ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ ଓଡ଼ିଶାରେ ଏବଂ ଭାରତରେ ମଧ୍ୟ କ'ଣ ରହିବ। ତେଣୁ ଯେମିତି ଆପଣମାନେ ସମସ୍ତେ ମଧ୍ୟ ଭିଡ଼ିଓ ଟିଭିରେ, ପେପରରେ ମଧ୍ୟ ଅଲରେଡ଼ି ଜାଣିସାରିବେନି କି 26 ତାରିଖ ବୁଧବାର ବୁଦ୍ଧ ପୂର୍ଣ୍ଣିମା ଦିନ ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି। ଇଏ ଉପଛାୟା ଯେହେତୁ, ତେଣୁ ଇଏ ଭାରତରେ, ଓଡ଼ିଶାରେ ମଧ୍ୟ ସେତେ ମାତ୍ରାରେ ଦେଖାଯିବ ନାହିଁ। ଇଏ ଆଂଶିକ ଭାବରେ ଦେଖାଯିବ। ତେଣୁ ଯେଉଁ ସମୟ ରହୁଛି, ଯେଉଁ ସମୟରେ ଇଏ ଚନ୍ଦ୍ରଗ୍ରହଣ ଲାଗୁଛି ଆମ ଓଡ଼ିଶାରେ, ତାହା ମାନ୍ୟ ନୁହେଁ। କାରଣ ଚନ୍ଦ୍ରଗ୍ରହଣ ସାଧାରଣତଃ ରାତ୍ରିରେ ହେଇଥାଏ, କିନ୍ତୁ ଏ ଯେଉଁ ସମୟରେ ଲାଗୁଛି, ତେଣୁ ଦିନରେ ଲାଗୁଛି। ଦିନ ମାନେ କେଉଁ ସମୟ? ସମୟ ହେଉଛି ଦିନ 2ଟା 17ରୁ ସନ୍ଧ୍ୟା 7ଟା 18 ମିନିଟ୍ ମଧ୍ୟରେ। ତେଣୁ ଯେହେତୁ ଦିନରେ ଲାଗୁଛି ଚନ୍ଦ୍ରଗ୍ରହଣ, ତାହେଲେ ଆମ ଭାରତରେ ଏବଂ ଓଡ଼ିଶାରେ ଇଏ ମାନ୍ୟ ହେବ ନାହିଁ। ଏବଂ ସାଧାରଣତଃ ହାଣ୍ଡି ଛାଡ଼ ଯେମିତି ଜାଣନ୍ତି କି ସୂର୍ଯ୍ୟ ପରାଗ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେଇଥାଏ, ସେମିତି ଚନ୍ଦ୍ରଗ୍ରହଣର ମଧ୍ୟ ହାଣ୍ଡି ଛାଡ଼ 9 ଘଣ୍ଟା ପୂର୍ବରୁ ହେଇଥାଏ। ତେଣୁ ଆମ ଓଡ଼ିଶାରେ ଯେହେତୁ ଦିନ 2ଟା ବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ସାଧାରଣତଃ ରାତିରେ ବା ସନ୍ଧ୍ୟା ସମୟରେ ଲାଗିଥାଏ, ତେଣୁ ଦିନରେ ଯେହେତୁ ଲାଗୁଛି, ତେଣୁ ଓଡ଼ିଶାରେ ଇଏ ମାନ୍ୟ ହେବ ନାହିଁ। କାରଣ ଯେହେତୁ ଆପଣ ଦେଖିଲା ବେଳକୁ ସେତେବେଳକୁ ଚନ୍ଦ୍ରଗ୍ରହଣ ସରି ସରି ଆସିବନି। ଯେହେତୁ ବର୍ତ୍ତମାନ ବାତ୍ୟା ୟସ୍ର ପ୍ରଭାବ ରହିଛି, ତେଣୁ ଓଡ଼ିଶାରେ ତ ପ୍ରାୟତଃ ଦେଖାଯିବ ନାହିଁ। କାରଣ ଯେହେତୁ ବାତ୍ୟା ପାଇଁ ଚନ୍ଦ୍ର ଆସିବେ ନାହିଁ ଏବଂ ମେଘ ଛାୟା ମଧ୍ୟ ଘୋଟି ରହିବ। ତା ସହିତ ଇଏ ଚନ୍ଦ୍ରଗ୍ରହଣ ପୂର୍ବ ଏସିଆ, ଦକ୍ଷିଣ ଓ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଓ ହିନ୍ଦ ମହାସାଗର କିଛି ଅଂଶରେ ଦେଖିବାକୁ ମିଳିବ। ଏବଂ ଯେମିତି ଇଏ ଯେହେତୁ ସେ ଜାଗା ଉପରେ ମଧ୍ୟ ଦେଖାଯିବ, ଓଡ଼ିଶା ଭାରତରେ ମଧ୍ୟ ସେତେ ମାତ୍ରା ଦେଖାଯିବନି, ତେଣୁ ଇଏ ମାନ୍ୟ ନୁହଁ। ତଥାପି ମଧ୍ୟ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ଟିକେ ମାନି ନେବା ଦରକାର। କାରଣ ଯେହେତୁ ଚନ୍ଦ୍ରଗ୍ରହଣ ହୁଏତ ତ ମାନ୍ୟ ହେବ ନାହିଁ, ତଥାପି ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ସନ୍ଧ୍ୟା ହେବା ପୂର୍ବରୁ, ତାମାନେ ଯେହେତୁ 2ଟାରୁ ମଧ୍ୟ ଅଲରେଡ଼ି ଚନ୍ଦ୍ରଗ୍ରହଣ ଲାଗି ସାରିବନି, ତେଣୁ 2ଟା ପୂର୍ବରୁ ଆଉ ବାହାରକୁ ନ ଯିବାଟା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ 2ଟା ପୂର୍ବରୁ ଘର ଭିତରେ ରହିଯିବେ ଏବଂ ରାତ୍ରି ପରେ 8ଟା ପରେ ମଧ୍ୟ, ଯେହେତୁ 7ଟା 18ରେ ସରୁଛି, ତେଣୁ ଆପଣ 7ଟା 18 ପରେ ଆପଣ ବାହାରକୁ ବାହାରି ପାରିବେ। ତଥାପି ଚେଷ୍ଟା କରିବେ, ଯେତେବେଳେ ମଧ୍ୟ ବି ଆପଣ ଏଇ ସମୟରେ ଟିକେ ବସିବା ପାଇଁ ଚେଷ୍ଟା କରିବେ। ଟିକେ ନ ଶୋଇଲେ ମଧ୍ୟ ଆପଣ ପାଇଁ ଭଲ। କାରଣ ଯେହେତୁ ପିଲା ଆପଣଙ୍କ ପେଟରେ ଅଛି, ଯାହାହେଲେ ବି ଚନ୍ଦ୍ରଗ୍ରହଣ ପ୍ରଭାବ କିଛିଟା ମଧ୍ୟ ତ ରହିବ ହିଁ ରହିବ। ତେଣୁ ନିଜେ ମାନିବେ ଯଦି ମାନିପାରିବେ, ନ ମାନିଲେ ବି ମଧ୍ୟ ଚଳିବ। ତେଣୁ ଯଦି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।